ବାଲେଶ୍ୱରର ସେ ଭାଉଜ 18 ବର୍ଷର ବିବାହିତ ଥିଲେ, 14 ବର୍ଷର ଗୋଟେ ପୁଅ ବି, ତାପରେ ବି ସେ ନାରେ ନା କରୁଥିଲେ। ଏଥିରେ ତ ଭାଇନା ତମର ବି ଭୁଲ ଅଛି। ତମେ ଯଦି ନିଜେ ବାଇଗଣ ହେଇକି ପନିର ରକମ ସ୍ତ୍ରୀ ରଖିବ, ସେଟା ତ ହବ ହିଁ। ମନ ନା ମନ ମାନେ ନା, ମନ ବୁଝେ ନା, ନୂଆ ପ୍ରେମିକ ପାଇଁ ମନ ହୁଏ ନା ରେ ନା। ହବନି ଭାଇନା, ନିଜକୁ ବି ତ ଟିକେ ପନିରର ମୁକାବିଲା କରିବା ପାଇଁ ମସରୁମ ହବାକୁ ପଡିବ ନା ଭାଇନା। ତମେ ଦେଖୁଛ ବାଇଗଣ ହେଇକି ରହିଛ, ତ ଭାଉଜ କେତେ ଦିନ ପନିର ହେଇ ବାଇଗଣ ପଛରେ ଦୌଡ଼ିବେ କୁହ? ସେ ତ ଟିକେ ହବ। କିନ୍ତୁ ଏଇଟା ଆଶ୍ଚର୍ଯ୍ୟଜନକ, 18 ବର୍ଷର ବିବାହିତ, କିନ୍ତୁ ଭାଉଜଙ୍କୁ ଦେଖିଲେ ବିଲକୁଲ ଲାଗୁନି। ମୋଠୁ ୟଙ୍ଗ, ମୁଁ ବୁଢୀ ହେଇଗଲିଣି, ସେ ଭାଉଜ ପୁରା ଗ୍ଲୋ ଉପରେ ଗ୍ଲୋ କରୁଛନ୍ତି। ଓହୋ, ଭଲ ପାଇବା ମିଳୁଛି ତ ଗ୍ଲୋ କରିବ। ପୁଣି ଗୋଟେ ପରକୀୟା ପ୍ରୀତିରେ ଆମ ବାଲେଶ୍ୱର ଥେଇ ଥେଇ, ମାନେ ବାଲେଶ୍ୱର କମର୍ଦା ଗାଁରେ ଘଟିଛି ଏ ଘଟଣା। ତାଙ୍କ ସ୍ତ୍ରୀ ଯିଏକି ବହୁତ ସୁନ୍ଦରୀଟେ, ଆପଣ ନ୍ୟୁଜରେ ଦେଖିଥିବେ, ସେ ତାଙ୍କ ସ୍ୱାମୀ ନାଁରେ ଆଲତୁ ଫାଲତୁ ଆଲିଗେସନ କେସ୍ ଲଗେଇ ସେ ରହୁଥିଲେ ଭଡ଼ା ଘରେ, ଭଡ଼ା ଘରେ କରୁଥିଲେ ପ୍ରେମ ଲୀଳା। କିନ୍ତୁ ଏବେ ଯାଇ ତାଙ୍କ ଶ୍ୱଶୁର ଘର ଲୋକ ଆଉ ତାଙ୍କ ସ୍ୱାମୀ ପୋଲିସ ହାଜିର ହେଲେ ଘରେ, ଧରା ପଇଲେ, ମୁହଁ ଲୁଚେଇ ଭାଗିଲେ। ମାନେ କଣ ହେଇଯାଇଛି ଏମାନଙ୍କୁ? ତମକୁ ଯଦି ଏସବୁ କରିବାର ଅଛି, ହୁଁ ହୁଁ ତାହେଲେ ଯାଅ ନା, ମାନେ ଡିଭୋର୍ସ ନେଇନିଅ, ଛାଡ଼ି ଦିଅ, ପଳାଅ, ବାହା ନ ହୁଅ। ହେଇକି ସ୍ୱାମୀ ନାଁରେ କେସ୍ କରି ଫସେଇ ତମେ ଏଇସବୁ, ଭାଉଜ, ଏସବୁ ଠିକ ନୁହଁ ଭାଉଜ। ଧରା ପଡ଼ିଗଲ ନା, କଣ ହବ ଏବେ କୁହ? ତମ ଏଇ ଯୋଉ ଭଲ ସୁନ୍ଦରୀ ଫେସ୍ଟା ଏବେ କଣ ହବ କୁହ? ବେଇଜ୍ଜତ ହେଇଗଲ। କରିବାର ନଥିଲା ମ। ଆଲୋ ଆଲୋ, ସେ ଭାଇନା ପ୍ଲାଏ କାମ କରିବାକୁ ଆସୁଥିଲେ। ଓ ଆଚ୍ଛା, ପ୍ଲାଏ କାମ କରୁ କରୁ ଭାଉଜଙ୍କ ପ୍ରେମରେ ପଡିଗଲେ। ଓହୋ ଓହୋ, ନିଜ ସ୍ତ୍ରୀର ସୁନ୍ଦରତା ଫିକା ପଡିଗଲା ତାଙ୍କ ଆଗରେ। ଓହୋ ଓହୋ, ପ୍ଲାଏ କାମ ଛାଡି ଭଡା ଘରେ ରହିବାକୁ ପଳେଇଲେ। ପଇସା ବି ସେ ଭାଇନା ଦଉଥିଲା, ଆଉ ଦେବେନି? ପଇସା ଦେଲେ ହିଁ ତ ଟିକେ କିଛି ମିଳିବ, ନହେଲେ। କିନ୍ତୁ ଭାଉଜ, ତମକୁ ଗୋଟିଏ କୋଶ୍ଚିନ୍, ତମେ କେମିତି 14 ବର୍ଷର ପୁଅ, 14 ବର୍ଷ, 14 ଇୟର, ତାଙ୍କ କଥା ଟିକେ ଭାବିଲନି? କିଛି ଦିନ ବଡ ହବ, ତାକୁ ଲୋକମାନେ କଣ କହିବେ? ଲୋ, ତୋ ମାଇ ତ ପଳେଇଥିଲା ନା, ଟିକେ ସେଇଟା ଭାବିଥାନ୍ତ। ପିଲାର ଜୀବନ କାହିଁକି ନଷ୍ଟ କରୁଛ? ତମମାନଙ୍କୁ ଏତେ ଯଦି କୁଣ୍ଡେଇ କାଣ୍ଡେଇ ହଉଛି, ଛାଡି ଦିଅ, ଡିଭୋର୍ସ ନେଇକି ଯାଅ ନା। ନା, ଡିଭୋର୍ସ ନେବିନି, ସ୍ୱାମୀ ନାଁରେ କେସ୍ କରିକି ମୁଁ ଯିମି ନାରେ ନା କରିବାକୁ। ମାନେ ଏଇମାନଙ୍କ ନା ଖାଲି ଟିକେ ସୁନ୍ଦର ଚେହେରା ପାଇଁ ଯାହା କରୁଛ ତମମାନେ।